ବ୍ରହ୍ମପୁର ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଶ୍ୱାସରୋଗ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ କହିଛନ୍ତି, ଏହି ଋତୁରେ ଧୂଳି, ପୁଷ୍କରେଣୁ, ଘର ଅଳନ୍ଦୁ, ଛୁଙ୍କ ଆଦି ଶ୍ୱାସନଳୀର ସମ୍ପର୍କରେ ଆସିଲେ ଦୁର୍ବଳ ନାଡ଼ୀ ତନ୍ତୁ ବିକ୍ଷୁବ୍ଧ ହୋଇ ଶ୍ୱାସରୋଗ ସୃଷ୍ଟି କରିଥାଏ। ତେଣୁ ଏଥିପାଇଁ ଖୋଲା ବାୟୁରେ ରହିବେ, ମୃଦୁ ବ୍ୟାୟାମ କରିବେ, ସୋରିଷ ତେଲ ମାଲିସ କରିବେ, ପାଚିଲା ଫଳ, ଦ୍ରାକ୍ଷା ଖାଇବେ, ପୁଷ୍ଟିକର ଖାଦ୍ୟ ବି ଖାଇବେ। ଥଣ୍ଡା ପାନୀୟ, ଖଟା ଆଦି ଖାଇବେ ନାହିଁ। ବାସଙ୍ଗ ପତ୍ର ରସ, ଗୁଡ଼, ବାହାଡ଼ା, ସୋରିଷ ତେଲ ମିଶାଇ ଖାଇଲେ ଭଲ ହୋଇଯିବ। ଏହି ଅବସରରେ ରୋଗୀଙ୍କର ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡି ଶ୍ରୀନିବାସ ରାଓ। ଏହି ଶିବିର ପ୍ରତି ସୋମବାରରେ ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।